ନମସ୍କାର, ଆସନ୍ତୁ ଦେଖିବା କ'ଣ ଅଛି ଆଜି ହେଡଲାଇନ୍ସ। ରାଜ୍ୟର ସମସ୍ତ ଗୁରୁ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକାମାନଙ୍କୁ ଗୁରୁ ଦିବସ ଉପଲକ୍ଷେ ଅଶେଷ ଶୁଭକାମନା। ଜିଲ୍ଲା ବୁଲିବେ ସଚିବ। ଗସ୍ତ କାଳରେ ଆହାର କେନ୍ଦ୍ର, ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନର ମାନ ପରଖିବେ। ଝାରପଡ଼ା ସ୍ୱତନ୍ତ୍ର କାରାଗାରର ଗୁମର, ଟେନିସ୍ ବଲରେ ଭିତରକୁ ଯାଉଛି ଗଞ୍ଜେଇ। ନୂଆଦିଲ୍ଲୀରେ ଉତ୍କର୍ଷ ହେବ 5000 ଉଚ୍ଚ ଶିକ୍ଷାନୁଷ୍ଠାନ, ଧର୍ମେନ୍ଦ୍ର ପ୍ରଧାନ। ପୁରୀ ଜିଲ୍ଲାର ବାର୍ଡ ଫ୍ଲୁ ପ୍ରଭାବିତ ଅଞ୍ଚଳ ଗସ୍ତ କଲେ 10 ଜଣିଆ କେନ୍ଦ୍ରୀୟ ପ୍ରତିନିଧି ଦଳ। ସୁଭଦ୍ରା ଫର୍ମ ଦାଖଲ କରିବାର କୌଣସି ଶେଷ ସମୟସୀମା ନାହିଁ। 17 ତାରିଖ ପରେ ପଞ୍ଜୀକରଣ କଲେ ମଧ୍ୟ ହିତାଧିକାରୀମାନେ ପାଇବେ ଟଙ୍କା। ନୂଆ ରାସନ କାର୍ଡ ପାଇଁ ଏବେ ସୁଦ୍ଧା 9 ଲକ୍ଷ ଆବେଦନ କରିଛନ୍ତି। ସେପ୍ଟେମ୍ବର ସୁଦ୍ଧା ହିତାଧିକାରୀଙ୍କୁ ନୂଆ ରେସନ କାର୍ଡ ଦିଆଯିବ, ମନ୍ତ୍ରୀ। ନୂଆଖାଇ ପାଇଁ 9 ତାରିଖରେ ସ୍କୁଲ ଛୁଟି, ବନ୍ଦ ରହିବ ସରକାରୀ ଓ ବେସରକାରୀ ଅନୁଷ୍ଠାନ। ସେପଟେ ରେଭେନ୍ସାରେ ହଙ୍ଗାମା, ନାମ ପରିବର୍ତ୍ତନକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ମିଶନ ଶକ୍ତି କାର୍ଯ୍ୟକ୍ରମରେ 70 ଲକ୍ଷ ମାମାନଙ୍କୁ ଏକାଠି କରିଛି ବିଜେଡି। ବିଜୁ ଜନତା ଦଳ ସବୁବେଳେ ମାମାନଙ୍କ ସହ ରହିଆସିଛି, ନବୀନ। ପୂର୍ବ ସରକାରର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉଚ୍ଛେଦ କଲେ ମୋହନ ସରକାର। ଆଗାମୀ ଅଧିବେଶନରେ ଆସିବ ପେସା ଆଇନ, ମନ୍ତ୍ରୀ। ଭଦ୍ରକ ଟାଉନ ପୋଲିସକୁ ସଫଳତା, ମୋଟ 52ଟି ମୋଟରସାଇକେଲ ଉଦ୍ଧାର ସହ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। କନ୍ଧମାଳରେ ଗାଡ଼ି ମଟର ଯାଞ୍ଚ ହେବ କଡ଼ାକଡ଼ି, ହେଲମେଟ ବାଧ୍ୟତାମୂଳକ। ଯାଜପୁର ବାଲିସାହି ପ୍ରାଥମିକ ବିଦ୍ୟାଳୟ ମଦପି ସ୍କୁଲରେ ଗଡ଼ିଲେ ମାତାଲ ଶିକ୍ଷକ, ନିଲମ୍ବିତ କଲେ ଶିକ୍ଷାଧିକାରୀ। କାଲିମେଳାରେ ସାର ଗାଡ଼ିରେ ହେଉଥିଲା 500ରୁ ଉର୍ଦ୍ଧ୍ୱ କଇଁଚ ଚାଲାଣ, ମାଡ଼ି ବସିଲା ବନ ବିଭାଗ, 4 ଗିରଫ। 2026 ମାର୍ଚ୍ଚ ସୁଦ୍ଧା ଓଡ଼ିଶାରୁ ମାଓବାଦୀ ମୂଳପୋଛ ହେବେ, ଡିଜିପି ୱାଇବି ଖୁରାନିଆ। ନଭେମ୍ବର 15ରୁ ଐତିହାସିକ କଟକ ବାଲିଯାତ୍ରା, 8 ଦିନ ପାଇଁ ଏହି ବାଲିଯାତ୍ରା ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ସେପଟେ ହିମାଚଳ ବିଧାନସଭାରେ ନୂଆ ବିଧେୟକ ଗୃହୀତ, ଦଳବଦଳକାରୀଙ୍କୁ ପେନସନ ମନା। ବ୍ରୁନେଇର ରାଜଧାନୀରୁ ଚେନ୍ନାଇକୁ ବିମାନ ସେବା, ପ୍ରତିରକ୍ଷା ଏବଂ ମହାକାଶ କ୍ଷେତ୍ରରେ ସହଯୋଗ ପାଇଁ ହେଲା ବୁଝାମଣା। ପ୍ୟାରିସ୍ ପାରା ଅଲିମ୍ପିକ୍ସ ସଟ୍ ପୁଟ୍ରେ ସଚିନ ସର୍ଜେରାଓ ଜିତିଲେ ରୌପ୍ୟ, ଭାରତରେ ପଦକ ସଂଖ୍ୟା 1 ବୃଦ୍ଧି। ଆମେରିକାରେ ଭୟଙ୍କର ସଡ଼କ ଦୁର୍ଘଟଣାରେ ଏସ୍ୟୁଭି ସହ ଜଳିଗଲେ 4 ଭାରତୀୟ।